ଅନୁଷ୍ଠିତ ହୋଇଯାଇଛି ଶାନ୍ତି କମିଟି ବୈଠକ। ଢେଙ୍କାନାଳ ଜିଲ୍ଲାରେ ଗଣେଷ ପୂଜା ପାଇଁ ଭୁବନର ସ୍ଥାନ ସ୍ୱତନ୍ତ୍ର ଥିବାବେଳେ ପୂଜା ପାଇଁ ପ୍ରଶାସନ ପକ୍ଷରୁ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉପଜିଲ୍ଲାପାଳ ନାରାୟଣ ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ଭୁବନ ନଗରପାଳ ଶୁଭେନ୍ଦୁ ସାହୁଙ୍କ ସମେତ ସମସ୍ତ ପ୍ରଶାସନିକ ଅଧିକାରୀ ଓ ପୂଜା କମିଟିର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ତେବେ ଶାନ୍ତି ଶୃଙ୍ଖଳାରେ ପୂଜାକୁ କିପରି ସମାପନ କରାଯିବ, ସେଥିପାଇଁ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା। ଏହି ବୈଠକରେ ଚଳିତ ବର୍ଷ ପ୍ରଶାସନ ପକ୍ଷରୁ ଶବ୍ଦ ପ୍ରଦୂଷଣ ପାଇଁ ସ୍ୱତନ୍ତ୍ର କଟକଣା କରାଯାଇଛି। ସେହିପରି ଦିନ 10ଟାରୁ ରାତି 10ଟା ପର୍ଯ୍ୟନ୍ତ ଭସାଣି ଶୋଭାଯାତ୍ରା ପାଇଁ ନିଷ୍ପତ୍ତି ହୋଇଛି।
ଆମର କାମାକ୍ଷାନଗର ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆଜି ଯେଉଁ ବୈଠକ ହେଇଥିଲା, ସେଥିରେ ସାର୍ଙ୍କର ମତାମତ ନେଇ ସାର୍ ଯେମିତି ଶାନ୍ତି ଶୃଙ୍ଖଳାର ସହ ଏ ବର୍ଷର ଗଜାନନ ପୂଜା ସମ୍ପନ୍ନ ହେବ, ସେ ବିଷୟରେ ତାଙ୍କ ସୁଚିନ୍ତିତ ମତାମତ ଦେଇଥିଲେ ଏବଂ ସେଥିପାଇଁ ମୁଁ ସାର୍ଙ୍କୁ ମୋ ତରଫରୁ ପ୍ଲସ୍ ଆମର କ୍ଲବ୍ ସବୁ କ୍ଲବ୍ ତରଫରୁ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏବଂ ମୁଁ ସମସ୍ତଙ୍କୁ, ଭୁବନର ସମସ୍ତ କ୍ଲବ୍ର ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ଯେମିତି ଏ ବର୍ଷର ପୂଜାଟି ଶାନ୍ତି ଶୃଙ୍ଖଳାରେ ସମ୍ପନ୍ନ ହେବ, ନିଜ ନିଜ ଭିତରେ ଭାଇଚାରା ସୃଷ୍ଟି କରିବା ସହିତ ଶାନ୍ତି ଶୃଙ୍ଖଳାରେ ଯେମିତି ପୂଜା ସମ୍ପନ୍ନ ହେବ, ସେଥିପାଇଁ ମୁଁ ଠାକୁରଙ୍କ ପାଖେ ପ୍ରାର୍ଥନା କରୁଛି।
ତେବେ ଏହି ଅବସରରେ ପ୍ରତିବର୍ଷ ପରି ଚଳିତ ବର୍ଷ 3 ଦିନ ଧରି ମେଲଣ ପଡ଼ିଆରେ ଶାନ୍ତି ଶୃଙ୍ଖଳାରେ ସାଂସ୍କୃତିକ ସନ୍ଧ୍ୟା ସମାପନ ପାଇଁ ଆଲୋଚନା ହୋଇଛି। ଭୁବନରୁ ଦୁଷ୍ମନ୍ତ ଦଳେଇଙ୍କ ରିପୋର୍ଟ, ସମୟ ଲାଇଭ୍।